ଚାଟା ଧରିକରି ଅଛେ, ମୋର୍ ହାତ ଚାଟା ଧରିକରି ଅଛେ। ମୁଇଁ ପ୍ରଭୁ ବାପ ନିରାଶ ନାଇଁ କର ମହାପ୍ରଭୁ, ତମକୁ ମୁଇଁ ଜୁହାର କରୁଛେଁ।
ମୋର୍ ନାଁ ହଉଛି ସଙ୍ଗୀତା ମଲ୍ଲିକ। ମୁଇଁ ଇନର ହିଁ ଅଧିବାସୀ ହେ। ବାକି ମୁଇଁ ଆପଣ ଏଇ ଜାଗା ଯେନ୍ ଭଙ୍ଗା ହଉଛେ, ଇଟା ଇନ ଆମର୍ ଜାଗା ନାଇଁ ଭଙ୍ଗା ହେବା, ଆମର୍ ଘର ଭଙ୍ଗା ନାଇଁ ହେବା। ବାକି ଇମାନେ ସବୁ ଯାହା ଦେଖୁଛନ୍ ଆଜ୍ଞା, ସବୁ ନିରୀହ ଲୋକ। କିଛି ବି ବିଲ୍ଡିଂ କେହି ବନେଇ ନାଇଁ। ତାଙ୍କର ରହିବା ଜାଗା ନାଇଁ ବୋଲିକରି ଖାଲି ଟିକେ ଜାଗା ରଖିକରି ଇମାନେ ଘର ବନେଇଛନ୍। ସେଥିଲାଗି ବୋଲେ ଆମେ ତାଙ୍କର ସପୋର୍ଟରେ ବାହାରିଛୁ ଆଜିକି। ଆଉ ଆପଣ ଜାଣିଥିବେ, ତାର ଆଗରେ ଯେନ୍ ଅଛେ, ହେଟା ବି ଗଭର୍ଣ୍ଣମେଣ୍ଟ ଜାଗା ହିଁ ହେ। ଗଭର୍ଣ୍ଣମେଣ୍ଟ ଜାଗା ହେ, ତାକେ ସ୍କିମ୍ରୁ ପଟା ମିଲିଛେ, ଲୋକ ସେଟେଲ ହେଇଛନ୍। ତ ଇମାନେ ବି ଭାବିଲେ ଆମକୁ ବି ପଟା ମିଲବା, ଆମେ ବି ସେଟେଲ ହେମୁ ବୋଲିକରି ଆସିକରି ଇନ ଟିକେ ଜାଗା ଖାଲି ରଖିକରି ଘର ବନେଇଛନ୍। କାଣା ଘର ବନାଲେ ତାଙ୍କର ଭୁଲ ହେବା ଯେ ବିଲ୍ଡିଂ ବନେଇଛନ୍ ତାଙ୍କର ଭୁଲ ହେ କେ? ଯେ ଗଭର୍ଣ୍ଣମେଣ୍ଟ ଆସିକରି, ଗଭର୍ଣ୍ଣମେଣ୍ଟ ତ ରୁଲ ହିସାବରେ ଗଭର୍ଣ୍ଣମେଣ୍ଟ କମ ସେ କମ ନୋଟିସ୍ ପଠାବାର କଥା କି ଏତେ ଦିନ ଭିତରେ ଖାଲି କର ତମେ, କି କିଛି ଆମେ ଆଗକେ ଆକ୍ସନ ନେମୁ ବୋଲିକରି। ଫିଲ୍ମ ଚଲୁଛେ କି ମାନେ ଯେ ସାଙ୍ଗେ ସାଙ୍ଗେ ଆସିକରି JCB ଆଣିକରି ଭାଙ୍ଗି ଦଉଛନ୍ ତାଙ୍କର ଘର? ଇମାନଙ୍କୁ ସେଟେଲ ହେବା ଲାଗି କମ ସେ କମ ଟାଇମ୍ ତ ଦେବାର କଥା।
କାଏଁଥି ଲାଗି ଏନ୍ତା ହଉଛେ ବୋଲେ ଭାବୁଛ? ତମେ ବି ତ ଅଛ ସାଙ୍ଗେ।
ମତେ ଯାହା ଲାଗୁଛେ ଆଜ୍ଞା, କିଛି ନୁହେଁ, ସେଇ ପାର୍ଟି ପଲିଟିକ୍ସ ହେ। ନାଇଁ ତ ଚାରିଟା ଘର ସାଙ୍ଗେ କାଣା ଲେନା ଦେନା ଅଛି କହୁନ୍ ତ ଆପଣ? ହେଲେ ଚାରିଟା ଘର ଭାଙ୍ଗଲେ କାଣା ଯାତ୍ରା ହେଇପାରବା କେ କହୁନ୍? ଧନୁଯାତ୍ରା ଲାଗି ଚାରିଟା ଘର ଭାଙ୍ଗଲେ କାଲି ଧନୁଯାତ୍ରା ହେବା? ଜଣେକର ଘର ଭାଙ୍ଗି ଧନୁଯାତ୍ରା କରୁଛେ, ହେଟା କାଣା ଭଲ କଥା ଦିଶୁଛି ଆପଣଙ୍କୁ?
ତ ଅଲଗା ଜାଗାରେ ନା ଭାଙ୍ଗବାର ବି ସେଟା କାଣା କହୁଛ ଯେନ୍ତା
ହଁ, ବାକି ଜାଗାରେ ବି ତ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ବାକି ଜାଗାରେ ବି ଲୋକ ଆପନି କରି ଅଛନ୍।
ଲେଙ୍ଗୁ ମିଶ୍ର ଛକର କଥା କେନ୍?
ହଁ, ଲେଙ୍ଗୁ ମିଶ୍ର ଛକରେ ବି ରୋଡ ଚଉଡ଼ା ଯଦି ହେନ ରୋଡ ଚଉଡ଼ା ନାଇଁ ନ, ଫିର ବି ଲୋକ ଆନା ଜାନା ବଢିଆ ସେ ହେଇପାରଛନ୍, ବରଗଡ଼ ପୁରା ଚଳି ପାରଛେ, ଲେକିନ ଯାତ୍ରା ହିଁ ନା ହେଇ ନା ପାରବାର। ଆପଣ ନଦୀ ସାରା ଦେଖିବା କେତେ ଫଇଲ ଜାଗା ଅଛି। ଇକାନେ ତିନିଟା ଘର ଭାଙ୍ଗଲେ ଯାଇକି ଫଇଲ ହେଇପାରବା କେ ଜାଗା?
କାଣା ଦାବି କରୁଛ ତମେ?
ଆମେ ତାହାକୁ କହୁଛୁ କି ମାନେ ତ ଘର ବନେଇ ସାରିଲେ ନ ଆଜ୍ଞା, ଗରିବ ଦୁଃଖୀ ଲୋକନ କେଡ଼େ କଷ୍ଟ ଘର ବନେଇଥିବେ ଯେ ଆମେ ବି ଜାଣିପାରୁଛୁ। ଘର ତ ବନେଇ ସାରିଲେ ନ, ଇନୁ ଇଆଡ଼କେ ଯଦି ଗଭର୍ଣ୍ଣମେଣ୍ଟ ତାର ହିସାବରେ ଯଦି ପଏଣ୍ଟ ଗୋଟେ ଡିସାଇଡ୍ କରିଥିଲା ତ ଇମାନେ ଆଗକେ ନାଇଁ ବଢିଥିତେ। ଇହା ଯଦି ଗଭର୍ଣ୍ଣମେଣ୍ଟ ପଏଣ୍ଟ ଡିସାଇଡ୍ କରିଦଉ, ଇମାନେ ଆଉ ଆଗକେ ନାଇଁ ବଢ, ଇନୁରେ ହିଁ ଷ୍ଟପ୍ ହେଇଯିବେ।
ପୋଲିସ କେନ୍ତା ହେଲା, କାଣା କଲା ଟିକେ କହ।
କିଏ ଜାନେ ଆଜ୍ଞା, ଆମକୁ କିଛି ବି ନାଇଁ କହି। ପୁଲିସ ନିଜେ ନିଜେ ଆସିକରି ପୁରା ଆମକୁ ଇନ ସାର୍ଟ ପ୍ୟାଣ୍ଟ ବି ଅଧା ଲୋକ ପୁରା ପୁରି ଅଲଗେଇ ଦେଇଛନ୍, ଘିଚା ଟନା କରିଛନ୍ ସବକେ, ପୁରା ଇନ ନିଗଲା ହେଇଛେ, ଘର ଭଙ୍ଗା ହେଇଛେ, ଆପଣ ବି ଦେଖିପାରୁଥିବେ ଇନ।
3 ଦିନ ଆଗରୁ ମ୍ୟୁନିସିପାଲିଟି ପରେ
ଆଉ ସେଟାକେ ପଚାରିଲେ ସେ କହୁଛେ କି ସେଟାକେ ନୋଟିସ୍ ଦିଆହେଇଛେ, ସେଟାକେ ନୋଟିସ୍ ଦିଆହେଇଛେ, ଲେକିନ ଇନ ରହିଲା ଲୋକକେ କାହାକେ ବି ନୋଟିସ୍ ନାଇଁ ଆସି।
ନାଇଁ କହିଥିଲା
ବିନା ନୋଟିସ୍ ଇଲେକ୍ଟ୍ରିକ ଅଫିସ ବାଲେ ବି ଆସିକରି ତାଙ୍କର ଇଲେକ୍ଟ୍ରିକ କଟ୍ କରିଛନ୍।
ମ୍ୟୁନିସିପାଲିଟି। 3 ଦିନ ଆଗରୁ ମ୍ୟୁନିସିପାଲିଟି କହିଥିଲା।
ପୋଲିସର ଏ କାମ କେନ୍ତା ଦେଖୁଛ?
ସାର୍।
3 ଦିନ ଆଗରୁ ମ୍ୟୁନିସିପାଲିଟି ପରେ ଆପଣଙ୍କୁ କାଣା କହିଥିଲା?
ପୋଲିସର କାର୍ଯ୍ୟ କେ କେନ୍ତା ଦେଖୁଛ?
ପୁଲିସର କାମ ହିଁ ଲୋକର ପ୍ରୋଟେକ୍ଟ କରବାର ସାର୍, ଲେକିନ ଇନ ତ ମତେ ନାଇଁ ଲାଗବା ଯେ କେହି ବି ଲୋକର ପ୍ରୋଟେକ୍ସନ କରୁଛନ୍ ବୋଲି କରି। ଲୋକକୁ ଉଲ୍ଟା ଡରଉଛନ୍, ଧମକଉଛନ୍, ନିକଲଉଛନ୍ ଇନୁ ସାର୍।
ଶୁନୁନ୍, ଆମକୁ ନୋଟିସ୍ ଫୋଟିସ୍ କିଛି ବି ଦେଇନି ଆର୍ ସାଙ୍ଗେ ସାଙ୍ଗେ ଆସିକରି ଆମର୍ ଘର୍ ଭାଙ୍ଗମୁ କହୁଛନ୍।
ତମେ କେବୁ ଘର ବନେଇଛ, କାଣା ହେଇଛି ଏଇଟା ଟିକେ କହ।
ଆମେ ତ ଗଲା ବର୍ଷ ବନାଲୁନ, ତ ଗଲା ବର୍ଷ କେନ୍ତା କିଛି ନି କଲେ। ଯାତ୍ରା ଜାଗା ଯଦି ହଉଛେ, ବାଉଣ୍ଡ୍ରି ଦେଇଦିଅନ୍ କି ବାଉଁଶ ଗାଡ଼ି ଦେଇଥିତେ ବେଲେ ଆମେ କାଁ କରି ଇଟା ଆମେ ନିଜେ ବି କହୁଛୁ କି ଆର୍ ଆଗକେ ନେ ବଢ଼ୁ କି ଆମର୍ ସାମ୍ନାରେ ଆମେ କାହାକେ ବନେଇ ନେ ଦଉଁ ବୋଲି କହୁଛୁ, ତଥାପି ଆମକୁ ନେ ମାନବାରେ। ଆରେ ସେମାନେ ପୋଲିସ ହେଇଛନ୍, ପୋଲିସ ତ ଦେଶର ଲାଗି ଜୀବନ ଦେସନ୍, ମାନେ ତ ପରିବାର ଗୁଟେ ବି ଆମକୁ ତ ଲେଡ଼ିସ୍ ମାନଙ୍କୁ ଘିଚା ଟନା ଘିଚା ଟନା କରିକି ମତେ ହେତ୍କି ଦୂର ନେଇଯାଉଛନ୍। ମୋର ଗୁଡ଼େ ବ୍ଲଡ୍ ବି ବାହାରି ଯାଉଛି। ମୋର ଦୁଇଟା ଛୁଆ ଅଛନ୍, ପୁରା ଛୋଟ ଛୋଟ ଅଛନ୍ ଛୁଆମାନେ। ମୁଇଁ ଏତେ ଦୁଃଖେ ଏଇଟା ବନେଇଛେ। ଯଦି ତାକର ଜାଗାରେ ତାକର ମା କି ବହେନ ଥିତେ ବେଲେ ଏନ୍ତା ହିଁ କରତେ କେଁ? ଆଉ 4 ଦିନର ଯାତ୍ରା ଲାଗି ଚାରିଟା ଘର ଖାଲି ଦିଶୁଛେ କେଁ ଆଖି?
ତମେ କାଣା ଚାହୁଁଛ?
ଆମେ ଆମର୍ ଘର ଭାଙ୍ଗିନି ଦଉଁ, ଆମେ ଆଗକେ ନେ ବଢ଼ୁ, ଲେକିନ୍ ଆମର୍ ଘର ରହୁ ବୋଲି ଆମେ ଭାବୁଛୁଁ। ଶୁନୁ, ଲେମ୍ବୁ ମିଶ୍ର ଛକ ଯଦି ଭାଙ୍ଗୁଛନ୍, ସେମାନେ ମାରବାଡ଼ି ହନ୍, ସେମାନେ ପଇସା ଦେଇ ପାରସନ୍, ଆର୍ ଆମେ ଗରିବ ଦୁଃଖୀ ଲୋକ ପଇସା ଯଦି ଭାଙ୍ଗୁଛନ୍ ବେଲେ ଲେମ୍ବୁ ମିଶ୍ର ଛକ ନୁ ଭାଙ୍ଗନ୍। ସେମାନେ କାଣା ଭାଙ୍ଗବେ? ନିଜେ ମୁଇଁ ଭାଙ୍ଗିଦେମି ମୋର୍ ଘରକେ, ମୁଇଁ ହେତ୍କି ଖୁସି ଅଛେ। ଭାଙ୍ଗନ୍, ସବୁ ଭାଙ୍ଗନ୍।
କାଣା ଏଇଟା ଗରିବ ଦୁଃଖୀ ବୋଲି ଏନ୍ତା କରୁଛ?
ହଁ, ଗରିବ ଦୁଃଖୀ ବୋଲି ଏନ୍ତା କରୁଛନ୍। ଯଦି ଭାଙ୍ଗବେ ତ ସମସ୍ତଙ୍କ ନିୟମ ଯଦି ସରକାର ଦଉଛେ, ସମସ୍ତଙ୍କର ନିୟମ, ଇ ଚାରିଟା ଘର ଲାଗି ନିୟମ ଅଛେ କେଁ?
ଗୋପପୁରର ଯାତ୍ରା କମିଟି ବାଲେ ସେମାନେ ଲେଖିକି ଅଭିଯୋଗ ଦେଇଛନ୍ତି।
ଆରେ ଯାତ୍ରା କମିଟି ଜଣେ ରହୁଛେ ତ ତାକେ ନୋଟିସ୍ ଦେବା, ଘର ଖାଲି କର, 6 ମାସ କି ବର୍ଷେ ଧନୁ ଯାତ୍ରା ହଉଛେ, ତୁମେ କାଁ କରି ଯାତ୍ରା ଜାଗାକେ ଘର ବନେଇଛ, ତୁମେ ନେ ବନାବାର କଥା ବୋଲେ ଆମକୁ କିଏ କିଛି ନେ କହି ତ ସଡନ୍ ଆସିବେ କେନ୍ତା ଫିଲ୍ମ ଭଳିଆ। ଘର କେନ୍ତା ଭାଙ୍ଗବେ କହୁନ୍, ଆର୍ ଆମେ କେନ୍ତା ହେଲେ ଇଟା କର୍ମୁ କହୁନ୍?
ତ ନୋଟିସ୍ ଫୋଟିସ୍ କିଛି ନାଇଁ ଦେଇ?
କିଛି ନାଇଁ, ଆମେ ଜାନିନି ବି। ଆରେ ମୁଇଁ ତ କାମ ଯାଇଥିଲି, କାମ ନୁ ଆସିଛେଁ।
ତମର ପରିବାର କେମିତି ଚଲସବୁ?
ଆଉ ମୁଇଁ ବହୁତ ଇଟାରେ ଚଲସି, ମୁଇଁ କମେଇ ଯାଏସି, ଯେନ ଜାଣା ଯା କାମ ପାଇଲେ ବି ମୁଇଁ କରସି ଆର୍ ଚଲସି। ହେତ୍କିରେ ମୁଇଁ ଘର ବନେଇଛେ, ତଥାପି ନି ସେବା, ମୁଇଁ ଆଗକେ ନେ ବି ବଢ଼େ ବୋଲି ବି କହୁଛେଁ।
ମାଗି ଯାଚି।
ହଁ, ମାଗି ଯାଞ୍ଚି କରି ବନେଇଛେଁ ମୁଇଁ। ମୋର୍ ଲାଗ ଉଧାର ତ ଏତେ ଅଛେ ଯେ ଆପଣଙ୍କୁ କାଣା କହେମି।
Haraprasad Bhoi, executive officer, Bargarh municipality.
ତ କାଣା ଆଜି ଚାଲିଛି, କେନ୍ ପ୍ରକାର ହିସାବରେ?
ଆଜି ଆକ୍ଚୁଆଲି ଉଚ୍ଛେଦ ପ୍ରକ୍ରିୟା ଆମର ଯେଉଁଟା ଥିଲା, ସେଇଟା ଆମେ ପ୍ରକ୍ରିୟା ଆରମ୍ଭ କରିଥିଲୁ। ଗୋଟେ ଘରକୁ ମଧ୍ୟ ଆମେ ଟିକେ ପାର୍ସିଆଲି ତ ତାକୁ ମାନେ ଭାଙ୍ଗି ଦେଇଛୁ। କିନ୍ତୁ ଯେହେତୁ ପବ୍ଲିକର ରେଜିଷ୍ଟାନ୍ସ ପ୍ଲସ୍ ଯେଉଁମାନେ ସେଇ ଜାଗାରେ ରହୁଛନ୍ତି ସେମାନଙ୍କର ରେଜିଷ୍ଟାନ୍ସ, ବର୍ତ୍ତମାନ ଫର୍ the time being ତାକୁ ଆମେ ବନ୍ଦ କରିଛୁ ଏବଂ ଡିସ୍କସନ୍ ମଧ୍ୟ ଚାଲିଛି କି କେମିତି ସେମାନଙ୍କୁ କନଭିନ୍ସ କରିକି, ଯେହେତୁ ଆଗକୁ ଧନୁଯାତ୍ରା ଅଛି, ସେ ଦୃଷ୍ଟିରୁ ଆମେ ଟ୍ରାଏ କରିବୁ ସେମାନଙ୍କୁ କନଭିନ୍ସ କରିକି ସେ ଜାଗାଟାକୁ ଉଚ୍ଛେଦ କରିବା ପାଇଁ।
କେତେଟା ଘର ଏଟା ଥିଲା ଆଉ କୋଉ ଜାଗା ସାର୍?
ନାଇଁ, ଏଠି ଯେତେ ଘର ବି ଅଛି ପ୍ରାୟ ସବୁ ତ ସେଇ ଗଭର୍ଣ୍ଣମେଣ୍ଟ ଜାଗାରେ ହିଁ ସେମାନେ ଘର କରିଛନ୍ତି। କିନ୍ତୁ ଗତ ବର୍ଷ ମୁଁ ବି ଏଇ ଜାଗାରେ ଆସିଥିଲି ଏବଂ ଏଇ ଗୋପୁର କମିଟିର ଗୋଟେ ମେମ୍ବର ମଧ୍ୟ। ସେ ଦୃଷ୍ଟିରୁ ଦେଖିଥିଲି କି ଏଇ ଘର ଗୁଡ଼ାକ ଯେଉଁଟା ଭାଙ୍ଗିଛୁ, ଅଧା ଅର୍ଦ୍ଧ ଅବସ୍ଥାରେ ଅଛି, ସେଟା ହିଁ ଟିକେ ବଢ଼େଇଛନ୍ତି ଏବଂ ଅନ୍ୟ ଘରକୁ ମଧ୍ୟ ସେମାନେ ତ ଆଗରୁ ଷ୍ଟ୍ରକ୍ଚର ତିଆରି କରିଛନ୍ତି। କିନ୍ତୁ ସେମାନଙ୍କର କହିବା କଥା ହେଲା ଯେ ଆମେ ଗରିବ ଲୋକ, ଆମକୁ ଉଚ୍ଛେଦ କଲେ ପୁଣି ଆମେ କେଉଁଠି ରହିବୁ? ସେମାନଙ୍କର ସେମିତି ପ୍ରତିବାଦ କରୁଛନ୍ତି। ସେ ଦୃଷ୍ଟିରୁ ଆମେ ଦେଖିବୁ, ଗୋପୁର କମିଟି ସହିତ ମଧ୍ୟ ଟିକେ କଥାବାର୍ତ୍ତା ହେଇକି ଆମେ ଟିକେ ପରାମର୍ଶ କଲା ପରେ କହିବୁ ଯେ ଆକ୍ଚୁଆଲି କ'ଣ କରିହେବ।
ଆମେ କହିପାରିବା କି ସେ ଗରିବ ଲୋକମାନଙ୍କୁ ଫାଷ୍ଟ ଘର ଦେଇକି ତାପରେ ଭାଙ୍ଗିବା ନା କେମିତି କ'ଣ ଅଛି ଗଭର୍ଣ୍ଣମେଣ୍ଟର ନିୟମ କ'ଣ?
ହଁ, ଗଭର୍ଣ୍ଣମେଣ୍ଟ ତ ଆକ୍ଚୁଆଲି ସେମାନଙ୍କୁ ଲ୍ୟାଣ୍ଡ ଦେଇଦେଲା ପରେ ହିଁ ଏଇଟା କରିବା କଥା। ଯେହେତୁ ମାନେ ଏଇ ଜାଗାରେ ମାନେ ଦୀର୍ଘ 17 ବର୍ଷ ଧରିକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମାନେ ଆକ୍ଚୁଆଲି ମାନେ ଚାଲି ରହିଆସୁଛି ବା କରୁଛନ୍ତି, ସେ ଦୃଷ୍ଟିରୁ ଆମେ ଟ୍ରାଏ କରୁଥିଲୁ କି ଏଟାକୁ ଉଚ୍ଛେଦ କରିବା ପାଇଁ। ତ ବର୍ତ୍ତମାନ ଯେହେତୁ ପବ୍ଲିକ ରେଜିଷ୍ଟାନ୍ସ ଅଛି, ଆମେ ଦେଖିବୁ କ'ଣ କରିହେବ। ଟିକେ ଆମର ଲିଗାଲ ଆମେ ଟିକେ ୱେରେ ଯିବୁ ଏବଂ ଫର୍ଦର ଯଦି ଆବଶ୍ୟକ ପଡ଼େ ତାହେଲେ ମଧ୍ୟ ନୋଟିସ୍ ଦେଇକି ଭାଙ୍ଗିବାର ପ୍ରକ୍ରିୟାଟା କରାଯିବ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।